ତୁମ ପାର୍ଟନର ପାଖରେ ସବୁ ଜିନିଷ ପାଇଁ ଟାଇମ୍ ଅଛି, ସବୁ ମଣିଷ ପାଇଁ ଟାଇମ୍ ଅଛି, କିନ୍ତୁ ଯେବେ ସମୟ ତୁମର ଆସେ, ତାଙ୍କର ତୁମ ପାଇଁ ସମୟ ନଥାଏ, ବାହାନା କରନ୍ତି। ଆଉ ଏହିସବୁ ପାଇଁ ତୁମେ ଦୁଃଖୀରେ ଅଛ ଆଉ ମନ ଦୁଃଖ କରୁଛ ଆଉ କାନ୍ଦୁଛ। ତ ରେଡ଼ି ହେଇଯାଅ, 2 ମାସ ଭିତରେ ପାର୍ଟନର ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ। ବାସ୍, ଖାଲି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିଶ୍ୱାସର ସହ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମର ଯେଉଁ ଲଭ୍ ରିଲେସନସିପ୍ ଅଛି ନା, ସଲ୍ଭ ହୋଇପାରିବ। ଆଉ ଯଦି କିଛି କହିବାର ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ଆଉ ହଁ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ବହୁତ ଖତରନାକ ଭିଡ଼ିଓ। କାହିଁକିନା ଯେବେ ପାର୍ଟନର ଆମକୁ ଇଗ୍ନୋର କରେ, ବହୁତ କଷ୍ଟ ହୋଇଥାଏ, ବହୁତ କାନ୍ଦନ୍ତି। ତ ଏହି ଭିଡ଼ିଓ ଦେଖିଲା ପରେ 95% ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଯେବେ ତୁମ ସହିତ ଏମିତି ହୋଇଥାଏ, ଦୁଇଟି କୋଶ୍ଚିନ୍ ଆମକୁ ପରିଶାନ କରିଥାଏ, ମନ ଦୁଃଖ କରାଇଥାଏ। ଯାହା ପ୍ରଥମେ, ଏମିତି କ'ଣ ପାଇଁ ହେଉଛି, ଭୁଲ କ'ଣ କରିଥିଲି? ଆଉ ସେକେଣ୍ଡ ଯାହା ଆସୁଛି, ଏବେ ମୋତେ କ'ଣ କରିବା ଦରକାର? ଯାହାକି ସମସ୍ତଙ୍କ ଦିମାଗରେ ଆସିଥାଏ ଯେବେ ପାର୍ଟନର ଟାଇମ୍ ଦିଅନ୍ତି ନାହିଁ, କଲ୍ କରନ୍ତି ନାହିଁ କିମ୍ବା ସମୟ ଦିଅନ୍ତି ନାହିଁ। ତ ଆମ ଦିମାଗରେ ଏହି ଦୁଇଟି ପ୍ରଶ୍ନ ଆସିଥାଏ। ଯେବେ ଏହି ପ୍ରଶ୍ନର ଉତ୍ତର ତୁମ ପାଖରେ ନଥାଏ, ତ ବହୁତ ଅଧିକା ଜିନିଷ ମଧ୍ୟ ଖରାପ କରିଦେଇଥାଅ ଆଉ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। କ'ଣ ପାଇଁ ନା ଆମେ ଜାଣିପାରିନଥାନ୍ତି ଏମିତି ଆଉ ଆମେ କ'ଣ କରିବା ଦରକାର। ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବା, ଯାହାଫଳରେ ତୁମର ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ପ୍ରଥମେ ଜାଣିବା କ'ଣ ପାଇଁ ଏମିତି ହେଉଛି। ହଁ, ଯେବେ ପାର୍ଟନର ଟାଇମ୍ ଦେଇନଥାନ୍ତି, ଫ୍ରି ଥାଇ ମଧ୍ୟ, ତ ଏହା ସବୁଠୁ ବଡ଼ ରିଜିନ୍, ସେ ତୁମ ସହିତ ଇମୋସନାଲ୍ ସାଟିସ୍ଫାଏ ହୋଇଥାନ୍ତି। ପାଇଁ ପ୍ରଥମେ ଯାହା କରିବା କଥା ତାହା ଆମେ କରୁଛନ୍ତି, ଆମେ ତାହା କରିବା କଥା ନୁହେଁ। ବୁଝିପାରୁନ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝିପାରିବ। ତ ଆମେ କ'ଣ କରିଥାନ୍ତି ନା, ଝଗଡ଼ା କରିଥାନ୍ତି, ତ ଏହିସବୁ ପ୍ରୋବ୍ଲେମ୍ ହୋଇଥାଏ। ତ କ'ଣ କରୁଛନ୍ତି ନା, ଆମେ ଝଗଡ଼ା କରୁଛନ୍ତି ଯେବେ ସେ ଆମକୁ ଟାଇମ୍ ଦିଅନ୍ତି ନାହିଁ କିମ୍ବା କଥା ହୋଇନଥାନ୍ତି, ତ ଏହିସବୁ ପ୍ରୋବ୍ଲେମ୍। ଯେମିତିକି ତୁମେ କହିଥାଅ, ଅନ୍ୟ ଲୋକଙ୍କ ପାଇଁ ଟାଇମ୍ ଅଛି, ମୋ ପାଇଁ ଟାଇମ୍ ନାହିଁ। ଅନ୍ୟ ଲୋକଙ୍କ କାମ କରିବା ପାଇଁ ସମୟ ଅଛି, ମୋ କାମ କରିବା ପାଇଁ ସମୟ ନାହିଁ। କ'ଣ କହିଥା ନା, ପୂର୍ବରୁ ବହୁତ ଟାଇମ୍ ଦେଉଥିଲ, ଏବେ ଟାଇମ୍ ଦେଉନାହଁ, ଯାହାକି ଏହିସବୁ ତାଙ୍କୁ ପରିଶାନ କରିଥାଏ। ତ ଯେବେ ଏହିସବୁ ପାଇଁ ଝଗଡ଼ା କରିଥାନ୍ତି ନା, ସାମ୍ନାବାଲା ତ ଏହା ମୁଁ ଇମୋସନାଲ୍ ସାଟିସ୍ଫାଏ ହୋଇଗଲିଣି ବରଂ ବାହାନା କରିବ ଆଉ ତୁମ ଉପରେ ଅଧିକା ରାଗିବେ, ଯାହାଫଳରେ ରିଲେସନସିପ୍ ଖରାପ ହୋଇଯାଇଥାଏ। ଆଉ ଏମିତି କଲେ କ'ଣ ହେବ ନା, ସଲ୍ୟୁସନ୍ କେବେ ବି ବାହାରିବ ନାହିଁ। ତ ସେଥିପାଇଁ ଯେବେ ବି ଝଗଡ଼ା କରିବ, ତୁମ ରିଲେସନସିପ୍ ଅଧିକା ତୁମ ରିଲେସନସିପ୍ ଠିକ୍ ହେବ ନାହିଁ, ବରଂ ତୁମ ଦୁଇ ଜଣଙ୍କ ରିଲେସନସିପ୍ରେ ଓଲଟା ସିଧା କଥାବାର୍ତ୍ତା ହେବାକୁ ଲାଗିବ ଆଉ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନସିପ୍ ଅଛି, ଧୀରେ ଧୀରେ ଖରାପ ହୋଇଯିବ। ତ ସେଥିପାଇଁ ଯେବେ ତୁମେ ଲଢ଼ାଇ କିମ୍ବା ଝଗଡ଼ା କରିବ ନାହିଁ, ତ ଜିନିଷ ସବୁ ଠିକ୍ ହୋଇଯାଇପାରେ। ରିଲେସନସିପ୍ରେ ଯଦି ତୁମେ ଅଛ ନା, ଝଗଡ଼ା କମ୍ କରିବାକୁ ଚେଷ୍ଟା କର। ମୋତେ ଟାଇମ୍ ଦିଅ, ମୋତେ କଥା ହେଉନ, ଏଇସବୁ ବାରମ୍ବାର କୁହ ନାହିଁ। ଏହିସବୁ କଲେ ରିଲେସନସିପ୍ ଆହୁରି ଖରାପ ହୋଇଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପଏଣ୍ଟ ନମ୍ବର 2, ତାଙ୍କ ସାମ୍ନାରେ ଖୁସିରେ ରହିବା ପାଇଁ ଷ୍ଟାର୍ଟ କରିଦିଅ। ଏମିତି କଲେ କ'ଣ ହେବ ନା, ସାମ୍ନାବାଲାଙ୍କୁ ଲାଗିବ ମୁଁ ଯାହା ବି କରୁଛି କିଛି ଫରକ ପଡ଼ୁନାହିଁ ତାକୁ, ଯାହାକି ତୁମେ ନର୍ମାଲ ଅଛ ବୋଲି ଭାବିବେ। ଆଉ ସାମ୍ନାବାଲା ଭାବିବ, ୟାର ରିଲେସନସିପ୍ରେ ଥାଇକି ବି ଯଦି ଏତେ ପ୍ରୋବ୍ଲେମ୍ ଅଛି, ଏତେ ଖୁସି ରହିପାରୁଛି, ଯାହାଫଳରେ ସେ ତଡ଼ପିବାକୁ ଲାଗିବେ। ସେଥିପାଇଁ ତୁମକୁ ଦେଖେଇବାକୁ ପଡ଼ିବ କି ତାଙ୍କ ବିନା ବି ଏତେ ପ୍ରୋବ୍ଲେମ୍ ଥାଇ ମଧ୍ୟ ତୁମେ ଖୁସିରେ ଅଛ, ଯାହାକି ଏହା ସବୁଠୁ ବହୁତ ଜରୁରୀ। ଯଦି ତୁମେ ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଉଛି, ତ ମନ ଦୁଃଖ କରିକି ସ୍ୟାଡ଼ ଷ୍ଟାଟସ୍ ନ ଲଗେଇ ହାପି ବାଲା ଷ୍ଟାଟସ୍ ଲଗେଇବା ଜରୁରୀ। ଆଉ ତୁମେ ତୁମ ଲାଇଫ୍ରେ କିଛି ନୂଆ ଟ୍ରାଏ କରିବାର ଅଛି, ଯାହାଫଳରେ ସେଇ ସବୁ ଦେଖି ସେ ତଡ଼ପିବେ, ନିଶ୍ଚିତ ତୁମ ସହିତ କଥା ହେବା ପାଇଁ ବାଧ୍ୟ ହେବେ। ଏହା ରିଆଲିଟି, ଏ ଫ୍ୟାକ୍ଟ। ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 3, ନିଜେ ନିଜକୁ ବହୁତ ଭଲ ଭାବରେ ରେଡ଼ି କର। ବୁଝିପାରିଲ ତ? ତୁମର ଯେଉଁ ବେଷ୍ଟ ଲୁକ୍ ହୋଇଥାଏ, ତାକୁ ତୁମେ କ୍ରିଏଟ୍ କରିବାକୁ ପଡ଼ିବ, ପାର୍ଟନରଙ୍କ ଆଗରେ ଶୋ କରିବାର ଅଛି। ହଁ, ମୁଁ ଜାଣିଛି ଏହି ସମୟରେ ତୁମ ମୁଡ୍ ଠିକ୍ ନାହିଁ, ବହୁତ ସ୍ୟାଡ଼ ରହୁଛ, ବହୁତ ଦୁଃଖରେ ରହୁଛ, କିନ୍ତୁ ଏମିତି ଥୋଡ଼ି ନା ମୁହଁ ଶୁଖେଇକି ବସିଲେ ସବୁ କିଛି ଠିକ୍ ହୋଇଯିବ ନାହିଁ। ନିଜ ଲୁକ୍ ପ୍ରତି ଧ୍ୟାନ ଦିଅ। ତାଙ୍କ ପ୍ରତି ଧ୍ୟାନ ଦେଇ ଦେଇ ତ ତୁମ ଦେହ ଖରାପ ହୋଇଗଲାଣି। ତ ସେଥିପାଇଁ ନିଜ ଲୁକ୍ ପ୍ରତି ଧ୍ୟାନ ଦିଅ। ହଁ, ମୁଁ ଜାଣିଛି ସେହି ସମୟରେ କିଛି ବି କରିବା ପାଇଁ ଇଚ୍ଛା ହୁଏ ନାହିଁ, କିନ୍ତୁ ତୁମେ ତାର ଓଲଟା କରିବାର ଅଛି। ସେଥିପାଇଁ ଲୁକ୍କୁ ନେଇ କିଛି ଚେଞ୍ଜ କର। ଧୀରେ ଧୀରେ ଗୋଟେ ମାସ କିମ୍ବା 2 ମାସ ପରେ ପାର୍ଟନରଙ୍କ ସାମ୍ନାକୁ ଯିବ। ସୋସିଆଲ ମିଡ଼ିଆରେ ତୁମ ବେଷ୍ଟ ଲୁକ୍କୁ ଦେଖେଇବାର ଅଛି ବା ସୋସିଆଲ ମିଡ଼ିଆରେ ତୁମ ବେଷ୍ଟ ଲୁକ୍କୁ ଦେଖାଅ, ଯାହାଫଳରେ ଏହିସବୁ ରିପ୍ଲେସ୍ ହୋଇଥାଏ। ତୁମର ଯେଉଁ ପାର୍ଟନର ତୁମ ପ୍ରତି ପୁଣି ଆଟ୍ରାକ୍ଟ ହେବେ, ତୁମକୁ କଲ୍ କରିବେ, ମେସେଜ୍ କରିବେ ଆଉ ସମୟ ବି ଦେବେ, ଏହିସବୁ ଦେଖିଲା ପରେ, ତୁମର ଚେଞ୍ଜେସ୍କୁ ଦେଖିକି। ନେକ୍ସଟ ଯାହା କରିବାକୁ ପଡ଼ିବ, ପଏଣ୍ଟ ନମ୍ବର 4, ତୁମ ଲାଇଫକୁ ନେଇ ସୋସିଆଲ ମିଡ଼ିଆରେ ଆକ୍ଟିଭ।
ହୋଇଯାଅ। ଦେଖ, ତୁମର ଜିନିଷ ସେୟାର କରିବାରେ ଲାଗ, ମାନେ ତୁମର କୌଣସି ବି ଜିନିଷ ସେୟାର କରିବାରେ ଲାଗ। ମୁଁ ଏମିତି ଅଛି, ମୁଁ ସେମିତି, ଆଜି ହାପିନେସ୍, ଯାହା ବି କିଛି ସୋସିଆଲ ମିଡ଼ିଆରେ ସେୟାର କର। ତୁମ ଲାଇଫ୍ରେ କ'ଣ ହେଉଛି, କ'ଣ ନାହିଁ, ସେଇ ସବୁ ସୋସିଆଲ ମିଡ଼ିଆରେ ଶୋ ଅଫ୍ କର। ତ କିଏ କିଏ ଅଛନ୍ତି, କାହା କାହା ସହିତ ବୁଲୁଛ, ଏହିସବୁ ବି ସୋସିଆଲ ମିଡ଼ିଆ ଦ୍ୱାରା ପାର୍ଟନରଙ୍କ ପାଖକୁ ସେୟାର କରିବାର ଅଛି। ଯାହାକି ଏମିତି କଲେ ତୁମ ପାର୍ଟନର ଦେଖି ଜଳିବେ, ଆଉ ଯେବେ ଜଳିବେ ସେ ନିଶ୍ଚିତ ପାଉଁଶ ହୋଇଯିବେ। ଏମିତି କଲେ କ'ଣ ହେବ ନା, ତୁମକୁ ଲୋକ ଫଲୋ କରିବାକୁ ଲାଗିବେ, କମେଣ୍ଟ କରିବାକୁ ଲାଗିବେ, ଲାଇକ୍ କରିବାକୁ ଲାଗିବେ। ଯେବେ ଏହିସବୁ ସାମ୍ନାବାଲା ପାର୍ଟନର ଦେଖିବ ନା, ସେ ଜଳିବ, ୟାର ୟାକୁ ଏତେ ଲୋକ ଲାଇକ୍ କରୁଛନ୍ତି, ଏତେ ଫଲୋ କରୁଛନ୍ତି, ମୁଁ ତ କିଛି ବି ନୁହେଁ। ଯାହାଫଳରେ ସେ ତୁମ ସହିତ କଥା ହେବା ପାଇଁ ପାଗଳ ହେବ। ତାପରେ ତୁମ ପାର୍ଟନର ଭାବିବାକୁ ଲାଗିବେ, ମୁଁ ପ୍ରଥମରୁ ତା ସାଙ୍ଗରେ ଥିଲି, ପ୍ୟାର ବି କେୟାର ବି କରୁଥିଲି, ସେ ବି କରୁଥିଲା, କିନ୍ତୁ କିଛି ଦିନ ପରେ ଏମିତି ହେଇଗଲା, ସେମିତି ହେଇଗଲା, ସେ ଆଜି କେତେ ଖୁସିରେ ଅଛି, ଆଉ ଆମେ କ'ଣ କଲେ ନା ଟିକେ ଦୂରକୁ ଗଲେ। ତାପରେ ସେ ଏହିସବୁ ଦେଖି ଜଳିବେ। ତ ଏହି ଜାଗାରେ ତୁମର ହିଁ ଫାଇଦା ହେବ। କ'ଣ କଲେ ନା, ଆମେ ଏହି ଜାଗାରେ ଆମେ କିଛି ଦିନ ସାଇଲେଣ୍ଟ ରହି ଦୂରକୁ ଯାଇ ନିଜେ ନିଜକୁ ଚେଞ୍ଜ କଲେ, ତାଙ୍କ ଆଗରେ ଶୋ କଲେ, ଯେଉଁଠି ଆମକୁ ନୋଟିସ୍ କରିବାକୁ ଲାଗିବେ, ସେ ଇଣ୍ଟରେଷ୍ଟ ବି ବଢ଼ିବ କଥା ହେବା ପାଇଁ। ତ ସେ ଏହିସବୁ କର, ନିଶ୍ଚିତ ଭାବେ ତୁମକୁ ସେ ବହୁତ ଅଧିକା ଭଲ ପାଇବେ। ଯଦି ସମୟ ଦେଉନାହାନ୍ତି, ସମୟ ଦେବେ, କଥା ହେବେ, ସବୁକିଛି କରିବେ। I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର ସେଉମାନଙ୍କୁ ଯେଉଁମାନେ ଏହି ପ୍ରୋବ୍ଲେମ୍ରେ ଆଜି ଫସିକି ଅଛନ୍ତି ଆଉ ବହୁତ ମନ ଦୁଃଖ କରୁଛନ୍ତି, ସ୍ୟାଡ଼ ଫିଲ୍ କରୁଛନ୍ତି। ତାଙ୍କୁ ପଠାଅ, ସେମାନେ ବି ଜାଣିବା ଦରକାର, ହଁ, ତୁମେ ତ ପୁଣ୍ୟ ହେଇଯିବ ନା। ତ ସେଥିପାଇଁ ଏହିସବୁ କାମ କର, ନିଶ୍ଚିତ ଭାବେ ତୁମ ରିଲେସନସିପ୍ ଠିକ୍ ହୋଇଯିବ। Thank you so much, love you all.